Hello friends, welcome to back my YouTube channel. ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଜି ଆମେ ଯିବା ବାଲେଶ୍ୱର ବୁଲିବା ପାଇଁ। ତ ବହୁତ ବର୍ଷା ହେଉଛି, ସେଥିପାଇଁ ଆମେ ମାଇଣ୍ଡ ମେକଅପ୍ କଲୁ ଯେ ଆଜି ବର୍ଷା ପାଗରେ ଗୋଟେ ଇନୋଭେଟିଭ୍ କରିବୁ, ଗୋଟେ ଜାଗାକୁ ଯିବୁ ବୁଲିବା ପାଇଁ। ତ ସେଥିପାଇଁ ଆମେ ଯାଉଛୁ ବାଲେଶ୍ୱର। ତ ଚାଲନ୍ତୁ, ଦେଖନ୍ତୁ ସମସ୍ତେ ବର୍ଷାତି। ତ ଏବେ ସବୁ ରେଡ଼ି ହେଇଗଲେଣି, ତ ଏବେ ଯିବା। ଚାଲନ୍ତୁ, let's go. ଆମେ ଏଠି କିଛି ସମୟ ରହିଲୁ, କାରଣ ଜୋରସେ ବାରିଶ ବର୍ଷା ହେଉଛି ଆଉ ଗାଡ଼ିରେ ବି ପେଟ୍ରୋଲ ନଥିଲା। ସମସ୍ତେ ପେଟ୍ରୋଲ ଭରୁଛନ୍ତି। ତାପରେ ଆମେ ଏଇଠୁ ଡିସାଇଡ଼୍ କଲୁ ଆମେ ପଦ୍ମାବତୀ ପାର୍କ ଯିବୁ। ତ ଚାଲନ୍ତୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରିବେ ନାହିଁ, ଆମେ ଡାଇରେକ୍ଟ ପଦ୍ମାବତୀ ପାର୍କରେ ଦେଖା ହେବ। ଚାଲନ୍ତୁ। ତ ଆମେ ଫାଇନାଲି ପଦ୍ମାବତୀ ୱାଟର ପାର୍କରେ ପହଞ୍ଚିଗଲେ। ତ ସମସ୍ତେ ଯେଉଁ ବର୍ଷାତି ପିନ୍ଧିଥିଲେ, ବର୍ଷା ହେଉଥିଲା, ଏଠି ବର୍ଷା ନାହିଁ, ଛାଡ଼ି ଯାଇଛି। ତ ସମସ୍ତେ ବର୍ଷାତି ଆମେ ରଖିଦେଇଛୁ ବାଇକ୍ରେ। ତ ଏବେ ଆମେ ଭିତରକୁ ଯିବା। ତ ଚାଲନ୍ତୁ, let's go, ଆମେ ପଦ୍ମାବତୀ ଭିତରକୁ ଯିବା। ତ ଚାଲନ୍ତୁ ଫ୍ରେଣ୍ଡ। ଆମେ ଏଣ୍ଟ୍ରି ହେଇଗଲେ ପଦ୍ମାବତୀ ପାର୍କ ଭିତରେ। ଦେଖନ୍ତୁ ପାର୍କର ଦୃଶ୍ୟ। ଆଉ ଆସିଲା ବେଳେ ହାତର ରାକ୍ଷୀ ବାନ୍ଧିଦେଲେ। ଚାଲନ୍ତୁ, ଏଣ୍ଟ୍ରି ତ ହେଇଯାଇଛି, ଏଠିକାର ଭ୍ୟୁର ଦର୍ଶନ ନେବା। ତ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେ ନାହିଁ, କାରଣ ୱାଟର ପାର୍କ ଭିତରର ଦୃଶ୍ୟ ବହୁତ ସୁନ୍ଦର ହେଇଛି। କାରଣ ଆଜିର ପାଗକୁ ଆଉ ଏଠିକାର ଭ୍ୟୁ ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ବୁଲି ସବୁ ଦେଖିବା। Double cycle, first single person, double person. ତ ଦେଖିଲେ, ଚାଲନ୍ତୁ ସିଆଡ଼େ ଯିବା ଆଉ ପାର୍କ।
ମୁଁ ବୁଝିକି ଆଇଲି, କହିଲା ଯଦି ଆପଣ ଅଲଗା ଜାଗା ଯିବେ, ଏପଟ ସାଇଡ଼୍ ଯିବେ।
ସେଇଟାକୁ ଦେଖିକି ନେଇ।
ଏଇଟା ଆମର ବାରିପଦା ଟ୍ରେନ୍, ଏଇଟା ଡାଇରେକ୍ଟ ବାରିପଦାରୁ ଏଠି ପଦ୍ମାବତୀ ପାର୍କକୁ ଆସିଛି।
शाबाश बेटा, बहुत बढ़िया।
ତ କେମିତି ହେଇଛି? ତ ଚାଲନ୍ତୁ ଆମେ। ହରିଣ ନଦୀଏ ଧରା ଦୌଡ଼ନା ବଡ଼ ଖରା। ତ ସମସ୍ତେ ଫଟୋ ଉଠିବାରେ ବ୍ୟସ୍ତ ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବାରେ ବ୍ୟସ୍ତ। ତ ଚାଲନ୍ତୁ, ସେଠି ଦୁଶିଲାଣି ବଡ଼ ବଡ଼ ହାତୀ ଦୁଇଟା ଆଉ ତା ଆଗରେ ଅଛି ଗୋଟେ କୁତ୍ତା, ଡଗ୍। ଦେଖିବା ଏବଂ ଭାଇନା।
तेरा बाप यहाँ छोड़कर गया था कि तेरी माँ?
ଆଉ କ'ଣ ସବୁ ଭଲ? ସବୁ ଭଲ। ଆଉ ଏଠିକା ପାର୍କ ଭିତରେ ସବୁ ଠିକ୍ଠାକ୍ ଅଛି।
ଆଉ ସମସ୍ତେ ଆସୁଛନ୍ତି, କିଛି ଅପରିଷ୍କାର କରୁନାହାନ୍ତି ତ? କ'ଣ ଭାଇ, ମନ ଦୁଃଖ? ଓ ଠିକ୍ ଅଛି, ଆଜି ବର୍ଷା ପାଗ ଯୋଗୁରୁ ତାର ମନଟି ଦୁଃଖ। ତ ଚାଲନ୍ତୁ ଆମେ ଦେଖିବା ହାତୀର ଭ୍ୟୁ। ୱାଓ, ବହୁତ ସୁନ୍ଦର ହେଇଛି ହାତୀର ଭ୍ୟୁଟା। ତ ଚାଲନ୍ତୁ, ଏଇଠି ଆମେ ଗୋଟେ ଆଗେ ଫଟୋ ନେଇ ନେବା, ତାପରେ ଆମେ ଆଗକୁ ଯିବା। ଦେଖନ୍ତୁ କେତେ ମୋଟା ମୋଟା ଶୁଣ୍ଢ। ଯଦି ଏଇଟା ସତ ହେଇଥାନ୍ତା, ମୁଁ 2 କିଲୋମିଟର ଆଗରୁ ତ ମୁଁ ଦେଖେଇଥାନ୍ତି। ତ ଏଇଟା ତିଆରି ହେଇଛି, ସେଥିପାଇଁ ମୁଁ ପାଖକୁ ଆସିକି ଶୁଣ୍ଢରେ ହାତ ମାରିକି ତୁମକୁ ଦେଖାଉଛି। ତ ଦେଖନ୍ତୁ ହାତୀର ଭ୍ୟୁ। ଏଠି ଟିକେ ଜିମ୍ କରିନେବା, ତାପରେ ଆମେ ଆଗକୁ ଯିବା। ତ ଚାଲନ୍ତୁ, ଜିମ୍ ଆରମ୍ଭ। ତ ଫାଷ୍ଟ ସିପୁ, ଦେଖନ୍ତୁ, ସିପୁ ଫାଷ୍ଟ ଜିମ୍ କରୁଛୁ, ତାପରେ ମୁଁ କରିବି। ସିଏ କରିସାରୁ ଆଗେ। ଦେଖନ୍ତୁ, ୱାଓ, ଠିକ ଅଛି, ଠିକ ଅଛି, चलो, लगे रहो, लगे रहो, लगे रहो। तो या नहीं छोड़ेंगे, जिम करके बॉडी बॉडी बढ़ाएंगे। रुक नहीं।
मायला बाबू भैया से डायरेक्ट बाबू, तेरा तो गेम बजाना पड़ेगा।
छोड़ेंगे, नहीं छोड़ेंगे, नहीं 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 छोड़ेंगे। टाना ना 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 टाना ना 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 ना। हाय, ଆମେ କୁଆଡ଼େ ଠିଆ ହେଇଯାଉଛେ ଦିନକୁ ଦିନକୁ।
अरे, एक्साइटमेंट मतलब क्या? कहाँ बैठा हूँ, किससे बात कर रहा हूँ, क्या बात कर रहा हूँ, समझ में नहीं। कंट्रोल, कंट्रोल उदय।
ଆସ ଆଉ ମଜା ନିଅ। ତ ଆମେ ଏବେ ମେନ୍ ଜାଗାକୁ ଏଣ୍ଟ୍ରି କରିବା, ଯେଉଁଠି ୱାଟର ଅଛି। ତ ଚାଲନ୍ତୁ ଆମେ। ବାସ୍। ତ ଫ୍ରେଣ୍ଡସ୍, ଏଇଟା ହେଉଛି ୱାଟର ପାର୍କ। ଲେଖା ହେଇଛି "Welcome to water park." ହେଲେ ଆମେ ବହୁତ ଲେଟ୍ କରିଦେଲେ, କାରଣ ଟାଇମ୍ 5:30 ହେଇଗଲାଣି। ସେଠି ମନା କଲେ ଆଉ ଟିକେଟ୍ ଦେବେ ନାହିଁ, ତ ଆମେ ଭିତରକୁ ଆଉ ଏଣ୍ଟ୍ରି କରିପାରିବୁନି। ତ ବାହାରୁ ଆଉ ଆପଣଙ୍କୁ ଭ୍ୟୁ ଦେଖାଉଛି, ତ ଦେଖନ୍ତୁ ୱାଟର ପାର୍କର ଭ୍ୟୁ। ଆମେ ବହୁତ ମନେ କରିକି ଆସିଥିଲୁ, ହେଲେ ଭିତରକୁ ଯାଇପାରିବୁନି, କାରଣ ଟିକେଟ୍ କ୍ଲୋଜ୍ ହେଇସାରିଲାଣି। ସେଠି କାମ ଚାଲିଛି, ଆଉ ଭିତରକୁ ଯାଇ ହେବନି ଏଠୁ। ସେଇପଟର ବୋଧେ ବକ୍ସ ବାଜୁଛି ଡ୍ୟାନ୍ସ ହେବା ପାଇଁ, ତ ସେପଟକୁ ଚାଲନ୍ତୁ ଯିବା।
ବନ୍ଦ ତ ହେଇଯାଇଛି, ମୁଁ ଜାଣିଛି। କଣ ହଉଛି? ରିଲ୍ସ କରିକି ପଳେଇ ଯା। ଏଇଟା ଦେଖୁନା, ଭିଡିଓ ଗୋଟେ ଦେଖୁନା, ଏଇଟା ଘୁରି ଦେଇଥିବି, ସେଇଠି ଭିଡିଓ କରୁଛି।
କଣ କରିକି ହାତ ଧରିବି, ଏଠି ଗୋଡ଼ ଚାପିବୁ ପୁରା ହାଉଡ଼ି।
ଆଜି ମୋ ସିକ୍ସ ପ୍ୟାକ୍ ଖାଇଲା ହେଲା।
ଭାଇ କି ତମେ ଡରୁଆ?
कौन है ये लोग, कहां से आते हैं?
ମୁଁ ଦେଖୁ।
ଏଇ ସୁଜିତ, ଏଇ ଏମିତି ହେଇକି ଯିବ।
ତ ସାଙ୍ଗମାନେ, ସନ୍ଧ୍ୟା ହେଇଯାଇଛି ଆଉ ସନ୍ଧ୍ୟାବେଳର ଭ୍ୟୁ ଆପଣଙ୍କୁ ଦେଖାଉଛି। ତ ମୋ ପଛରେ ଅଛନ୍ତି ଦେବଦେବ ମହାଦେବ। ତ ତାଙ୍କ ଜଟାରୁ ବାହାରୁଛି ପାଣି। ତ ଦେଖନ୍ତୁ, ୱାଓ। Night view. ଦେଖନ୍ତୁ, ବହୁତ ଇନଷ୍ଟାଗ୍ରାମ ରିଲ୍ ଏଇଠି ହେଇଛି, ଏଇ ଷ୍ଟାଚୁ ପାଖରେ। ତ friends, full entire Padmavati water park ବୁଲି ସାରିଲେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆମେ ଏବେ ବାହାରି ଆସିଲୁ ୱାଟର ପାର୍କ ଭିତରୁ। ଏବେ ଏଣ୍ଟ୍ରି କରିବା ନାଇକି ବହୁତ ସାରା ୱେଟ୍ କରିଛନ୍ତି। ତ ଦେଖନ୍ତୁ କେଉଁମାନେ ସବୁ ୱେଟ୍ କରିଛନ୍ତି। ତ ଚାଲନ୍ତୁ ଦେଖିବା ତାଙ୍କୁ। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ପଦ୍ମାବତୀ ୱାଟର ପାର୍କ ଆଉ ୱେଟିଂ କରିଛନ୍ତି ଏମାନେ ସମସ୍ତେ। ଦେଖନ୍ତୁ କେତେ ଜଣ ଅଛନ୍ତି ୱେଟିଂରେ, କାରଣ ଫାଙ୍କା ହେଇସାରିଲା ପରେ ଏମାନେ ସବୁ ଭିତରକୁ ପଶିବେ। ସେଥିପାଇଁ ସମସ୍ତେ ଏଠି ୱେଟିଂ କରିଛନ୍ତି। ତ ଆମେ ବାହାରି ଆସିଲୁ, ଆଉ କିଛି ଜଣ ଅଛନ୍ତି, ସିଏ ପଳେଇ ଆସିଲା ପରେ ଏମାନେ ଫୁଲ୍ ଆଜି ରାତିଟା ପଦ୍ମାବତୀ ପାର୍କରେ ଏନ୍ଜୟ କରିବେ। ଜୟ ଜଗନ୍ନାଥ।